ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ମହାରୁଦ୍ର ଶିବ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଦର୍ଶକ ବନ୍ଧୁ, ଆଲୋଚନାର ବିଷୟବସ୍ତୁ ଦେବଗୁରୁ ବୃହସ୍ପତିଙ୍କର ସଞ୍ଚାର ବିଷୟରେ ଆମେ ଆଲୋଚନା କରୁଛେ। ଦେବଗୁରୁ ବୃହସ୍ପତି ସଞ୍ଚାର କରିବେ 01.05.2024, ବୈଶାଖ କୃଷ୍ଣ ଅଷ୍ଟମୀ ବୁଧବାର ଦିନ ମେଷ ରାଶିରେ ଥିଲେ ବୃଷ ରାଶିକି ସଞ୍ଚାର କରିବେ କୃତିକା ନକ୍ଷତ୍ରକୁ। ଆପଣଙ୍କର ମୀନ ରାଶି, ମୀନ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥିତି କ'ଣ ରହିବ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ଯଦି ପୂର୍ବ ଭିଡ଼ିଓ ଦେଖିବେ, ନୋଟିଫିକେସନକୁ ଯାଇକରି ଆପଣ ସମ୍ପୂର୍ଣ୍ଣ ପୂର୍ବ ଭିଡ଼ିଓ ସହ ଦେଖିପାରିବେ। ଯଦି ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ ଦ୍ୱାଦଶ ରାଶି ଅଛନ୍ତି, ସମସ୍ତ ରାଶି ବିଷୟରେ ଆମେ ଆଲୋଚନା କରୁଛେ। ତେଣୁ ଆପଣ ମଧ୍ୟ ଦେଖିବାର ସୁଯୋଗ ପାଇବେ। ଅନେକ ମାତ୍ରାରେ ଆପଣ ଯଦି ସାଙ୍ଗ ଦୋସ୍ତି ସମ୍ପର୍କମାନେ ଅଛନ୍ତି, ତାଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ମଧ୍ୟ ସେମାନେ ସୁଯୋଗ ପାଇବେ। ପ୍ରତିକାର କରି ସେମାନଙ୍କର ଗ୍ରହ ସମସ୍ୟା ଦୂର କରିପାରିବେ। ଆସନ୍ତୁ ଜାଣିବା ମୀନ ଲଗ୍ନ, ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ବିଦ୍ୟାଦାତା, କର୍ମଦାତା, ଜ୍ଞାନଦାତା, ବନ୍ଧୁଦାତା, ଉତ୍ସାହଦାତା ବା ମାଙ୍ଗଳିକ କର୍ମଦାତା ଗ୍ରହ ହେଉଛନ୍ତି ବୃହସ୍ପତି ଦେବଗୁରୁ। ଦେବଗୁରୁ ବୃହସ୍ପତି, ଦର୍ଶକ ବନ୍ଧୁ, ମୀନ ରାଶିର ଲର୍ଡ ହେଉଛନ୍ତି ବୃହସ୍ପତି ଏବଂ ମୀନ ରାଶିର ତୃତୀୟ ଭାବକୁ ବୃହସ୍ପତି ସଞ୍ଚାର କରୁଛନ୍ତି। କିନ୍ତୁ ଲଗ୍ନାଧିପତି, କର୍ମାଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଅର୍ଥାତ୍ ବୃହସ୍ପତି ଜନ୍ମର ମେଷ ମୀନର ଅଧିପତି ଗ୍ରହ, ଧନୁର ଅଧିପତି ଗ୍ରହ। ତେଣୁ ବୃହସ୍ପତି ତୃତୀୟ ଭାବକୁ ସଞ୍ଚାର କରି ଆପଣଙ୍କର କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ଦେବଗୁରୁ ବୃହସ୍ପତି ଯେହେତୁ ଲଗ୍ନାଧିପତି, କର୍ମାଧିପତି ଗ୍ରହ ହେଉଛନ୍ତି ବୃହସ୍ପତି, ତେଣୁ ତୃତୀୟ ସ୍ଥାନକୁ ଯାଉଛନ୍ତି। କିନ୍ତୁ ତୃତୀୟ ସ୍ଥାନରେ ଯେଉଁ ଜାଗାରେ ବୃହସ୍ପତି ଅଛନ୍ତି, ଶୁକ୍ରାଚାର୍ଯ୍ୟଙ୍କର ଗୃହ ବା ବୃଷ ରାଶି ହେଉଛି ଶୁକ୍ରାଚାର୍ଯ୍ୟଙ୍କର ଗୃହ। ତେଣୁ ବୃହସ୍ପତିଙ୍କ ପାଇଁ କି ଚିନ୍ତା କରିବେ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ରହିବ, ପାରିବାରିକ କନ୍ଦଳ ମଧ୍ୟ କିଛି ସୃଷ୍ଟି ହେବ, ମନାନ୍ତର ସମସ୍ୟା କିଛି ଆପଣଙ୍କ ପାଇଁ ରହିବ। ବାର ବାର ବିଷୟବସ୍ତୁକୁ ଭାବିକିରି ଆପଣ ନିରାଶ ହେବେ। ଅର୍ଥ ବିନିଯୋଗ କରିବେ, ସୁଫଳ ପାଇବେ ନାହିଁ। ଭାବିଥିବା କାର୍ଯ୍ୟଟି ବହୁତ ମନ୍ଥର ହେଇଯିବ। ପରିବାର ଭିତରେ ସମସ୍ୟା ସୃଷ୍ଟି ହେବ, ଆପଣ ବୁଝେଇବାରେ ଅସମର୍ଥ ରହିବେ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଅଧିକ ପ୍ରଶଂସିତ ହେବେ, କାରଣ ବୃହସ୍ପତି ଶୁଭ ଦୃଷ୍ଟିକ ରହିଛନ୍ତି ବିଦ୍ୟା କ୍ଷେତ୍ରରେ। ଅଧ୍ୟୟନ କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ହୁଏତ କିଛି ଆପଣ ଭୁଲ ଡିସିସନ ନେଇ ତରବରିଆ ଭାବରେ କିଛି ଅଧ୍ୟୟନକୁ ସମସ୍ୟା ସୃଷ୍ଟି କରିପାରନ୍ତି, ପରନ୍ତୁ ବିଦ୍ୟା କ୍ଷେତ୍ରରେ ବୃହସ୍ପତି ଆପଣଙ୍କୁ ଶୁଭ ଦୃଷ୍ଟି ରହିଥିବା ହେତୁ ଅଧିକ ଶୁଭଫଳ ପ୍ରାପ୍ତ କରିବେ ବିଦ୍ୟା କ୍ଷେତ୍ରରେ। ପ୍ରେମ ବ୍ୟାପାରକୁ ନେଇକରି ଉଭୟଙ୍କ ଭିତରେ ବାଦାନୁବାଦର ଅନ୍ତ ଘଟିବ, ବୁଝାମଣା ଭଲ ରହିବ, କିନ୍ତୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପତି ପତ୍ନୀ ଭିତରେ ଛୋଟ ସମସ୍ୟାକୁ ନେଇକରି କିଛି ପାରିବାରିକ କନ୍ଦଳ ସୃଷ୍ଟି ହେଇପାରେ। କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇକି ମଧ୍ୟ କିଛି ସମସ୍ୟା ମଧ୍ୟ ରହିଛି। ସେମାନଙ୍କର ଉଚ୍ଚ ଚିନ୍ତାଧାରାରେ କିଛି ବ୍ୟତିକ୍ରମ ଦେଖାଦେବ। ବ୍ୟବସାୟୀରେ କିଛି ନୂତନ କାର୍ଯ୍ୟ କରିପାରିବେ ବା ନୂଆ ବିଜନେସଟି କରିପାରିବେ। ପୂର୍ବ ବ୍ୟବସାୟକୁ ନେଇକରି କିଛି ମଧ୍ୟ ସମସ୍ୟା ସୃଷ୍ଟି ହେଇପାରେ, ପରନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଲାଭ କମ ହେବ। ଧୈର୍ଯ୍ୟର ସହିତ ବ୍ୟବସାୟ କରିବାକୁ ପଡ଼ିବ। ଯଦି ଅର୍ଥର କିଛି ସମସ୍ୟା ଆପଣ ଚିନ୍ତା କରିଛନ୍ତି, ତାହେଲେ ଦେଖି ଚାହିଁକରି ଅର୍ଥ ନେଣଦେଣି କରନ୍ତୁ। ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଅର୍ଥ ଏତେଟା ଆବଶ୍ୟକ ନୁହେଁ, ଲୋନ୍ କରିକିରି ସେ କାର୍ଯ୍ୟ କରିବା ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କ ବଢ଼ିବ, କିନ୍ତୁ ପରନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ସହଯୋଗ ସେମାନଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେଇପାରେ ବା ସେମାନେ ତାକୁ ଭୁଲ ବୁଝାମଣାରେ ନେଇପାରନ୍ତି। ସତର୍କତା ହିସାବରେ କାର୍ଯ୍ୟ କଲେ ଭଲ ହେବ। କୌଣସି କର୍ମ ନିଯୁକ୍ତି ନେଇକି ଯଦି ଚିନ୍ତା କରିଛନ୍ତି ବା କର୍ମକ୍ଷେତ୍ରରେ ନିଯୁକ୍ତି ଅଛନ୍ତି, ଦେଖି ଚାହିଁ କାର୍ଯ୍ୟ କରନ୍ତୁ, କାରଣ ଆପଣଙ୍କ ପାଇଁ କର୍ମ ସମସ୍ୟା ବହୁଳ ମାତ୍ରାରେ ରହିବ। କିଛି ତଳିଆ କର୍ମଚାରୀ ଆପଣଙ୍କ ନାଁରେ ଆଲିଗେସନ ଆଣିବେ, ସମସ୍ୟା ସୃଷ୍ଟି କରିପାରନ୍ତି ବା ଆପଣଙ୍କୁ ନେଇକରି ଅସୁବିଧାରେ ପକାଇ ପାରନ୍ତି। ଅଧିକ ସତର୍କ ରହିବା ପାଇଁ ଆପଣଙ୍କୁ ପଡ଼ିବ। ଯଦି କୌଣସି ବ୍ୟକ୍ତିଙ୍କର ଆପଣ ସୁପରାମର୍ଶ ନିଅନ୍ତି, ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ କିଛି ସହଯୋଗର ସୁବିଧା ରହିଛି, ସହଯୋଗ କରନ୍ତୁ, ଅନ୍ୟମାନଙ୍କୁ ସହଯୋଗ କରନ୍ତୁ, ଆଶୀର୍ବାଦଟି ଆପଣ ପାଇବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସେବା ଯତ୍ନ କରନ୍ତୁ, ସେମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଅର୍ଥ ନେଣଦେଣି ବା ଆପଣଙ୍କର ବନ୍ଧୁତ୍ୱ ଯୋଗ ନେଇକରି ଯଦି କିଛି ସମସ୍ୟା ରହିଛି, ତାକୁ ଦୂରେଇକି ରୁହନ୍ତୁ। କିନ୍ତୁ ନୂତନ ମାଙ୍ଗଳିକ କର୍ମ, ଗୃହ ନିର୍ମାଣ, ଭୂମି ବସ୍ତୁବାଦ ଜନିତ କିଛି ସମସ୍ୟା ଯଦି ଆପଣଙ୍କ ଅଛି, ଦୂର ହେବ। ଯଦି ଚିନ୍ତା କରୁଥିବା ସେ କାର୍ଯ୍ୟଟି ଭଲରେ କାମ କରନ୍ତୁ, ଚିନ୍ତା କରି କାର୍ଯ୍ୟ କରନ୍ତୁ, କାମଟି ନିଶ୍ଚିନ୍ତ ଭାବରେ ଆପଣଙ୍କର ଆଗେଇବ। କିନ୍ତୁ ତରବର ଭାବରେ କୌଣସି ଡିସିସନ ଆପଣ ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରତି କ୍ଷେତ୍ରରେ ସ୍ୱାସ୍ଥ୍ୟର ଯତ୍ନ ଆପଣ ନେବାକୁ ପଡ଼ିବ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ପ୍ରତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ ନାହିଁ, ଯତ୍ନ ନେବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ମୀନ ରାଶି ମୀନଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୃହସ୍ପତିଙ୍କର ତୃତୀୟ ସ୍ଥାନକୁ ସଞ୍ଚାର କରିବା, ଇଏ ଥିଲା ଫଳାଫଳ। ତେଣୁ ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ କିଛି ବୈଦିକ ବ୍ରାହ୍ମଣଙ୍କୁ ଦାନ କରନ୍ତୁ, ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ନାରାୟଣଙ୍କର ମନ୍ଦିରକୁ ଯାଇ କିଛି ପୁଷ୍ପ ସମର୍ପଣ କରନ୍ତୁ, ଦୀପ ପ୍ରଜ୍ୱଳନ କରନ୍ତୁ। ନାରାୟଣଙ୍କର ମନ୍ତ୍ର କିଛି ସ୍ତୁତି ଅଛି, ପାଠ କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। କିଛି ଗାଈ ଗୋରୁମାନଙ୍କୁ କିଛି ଖାଇବାକୁ ମଧ୍ୟ ଦିଅନ୍ତୁ, ମଙ୍ଗଳଦାୟକ ହେବ। ଇଏ ହେଉଛି ପ୍ରକୃତ ପ୍ରତିକାର। ବୃହସ୍ପତି ଏଇ ପ୍ରତିକାରରେ ଅଧିକ ସନ୍ତୁଷ୍ଟ ହେଇଥାନ୍ତି। ବ୍ରାହ୍ମଣମାନଙ୍କୁ ବୃହସ୍ପତି ଅଧିକ, ଯେହେତୁ ଦେବଗୁରୁ ବ୍ରାହ୍ମଣ ବୃହସ୍ପତି ହେଉଛନ୍ତି ବ୍ରାହ୍ମଣ, ତେଣୁ ଏମାନଙ୍କର ଆଶୀର୍ବାଦ ନିହାତି ଆପଣଙ୍କ ପାଇଁ କାମ୍ୟ। ଆଲୋଚନା ବିଷୟବସ୍ତୁ ଆମେ ଏଠି ରଖିବା, ପୁଣି ଆଗାମୀ ମଧ୍ୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।